ନେଇକି ଆସିବେ, ନେଇ ଚାଲ ମତେ, ଛାଡ଼।
ଦର୍ଶକ ବନ୍ଧୁ, ଆସିଯାଇଛି ଅନନ୍ତାର ଟିଜର, ଯାହା ରଜରେ ବାବୁସାନଙ୍କ ବୋଉ ବୁଟୁ ଭୂତ ସହିତ ରିଲିଜ ହେବ, ଯାହାର ଟିଜର ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯଦି ବୁକ୍ ମାଇ ଶୋରେ ଇଣ୍ଟରେଷ୍ଟ ବଟନ କଥା ଦେଖିବା, ତେବେ ବୋଉ ବୁଟୁ ଭୂତକୁ 1.8 thousand likes ମିଳିଥିଲା ବେଳେ ଅନନ୍ତାକୁ ମିଳିଛି ମାତ୍ର 400 ଲାଇକ୍ସ। ଅର୍ଥାତ୍ ବୋଉ ବୁଟୁ ଭୂତ ଫିଲ୍ମ ପାଇଁ ଲୋକଙ୍କ ମଧ୍ୟରେ କେତିକି କ୍ରେଜ୍ ଅଛି, ଏଥିରୁ ହିଁ ଜଣାପଡ଼ୁଛି। ଆଉ ଏହାର ସବୁଠୁ ବଡ଼ କାରଣ ହେଲା ବାବୁସାନଙ୍କ ଫ୍ୟାନ୍ ବେସ୍, ଯାହା ସବ୍ୟସାଚୀଙ୍କଠୁ ଅଧିକ ଅଛି। ଆପଣ କାହାର ଫ୍ୟାନ୍, ତଳେ କମେଣ୍ଟ କରନ୍ତୁ ଓ ଆପଣଙ୍କ ଫେଭରିଟ୍ ଷ୍ଟାରକୁ ସପୋର୍ଟ କରନ୍ତୁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ସବ୍ୟସାଚୀଙ୍କ ଆକ୍ଟିଂକୁ ଲୋକ ପସନ୍ଦ କରନ୍ତି ନାହିଁ। No doubt, Sabyasachi is a good actor. ସେ ସବୁ ପ୍ରକାରର ରୋଲରେ ଜୀବନ ଭରି ଦିଅନ୍ତି, ଯେପରି ପୁଷ୍କରାରେ ଦେଖାଯାଇଥିଲା। ଆଉ ଏବେ ଅନନ୍ତାରେ ବି ଜଣାପଡୁଛି ସେହି ଗୋଟିଏ ମିନିଟର ଟିଜରରୁ। ଟିଜରଟିରେ ଅନନ୍ତାକୁ କମ୍ ଦେଖାଯାଇଥିଲେ ମଧ୍ୟ କିନ୍ତୁ ପ୍ରତ୍ୟେକ କ୍ୟାରେକ୍ଟର ଅନନ୍ତାର କଥା କହୁଛି ଓ ଶେଷରେ ଅନନ୍ତାର ସେହି ଡାଇଲଗଟି,
ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି।
କୋଭିଡ ଲକଡାଉନ କଥା ମନେ ପକେଇ ଦଉଛି, ଯେତେବେଳେ ସେ ପ୍ରବାସୀ ଲୋକମାନଙ୍କୁ ଘରକୁ ପଠେଇବାକୁ ବ୍ୟବସ୍ଥା କରୁଥିଲେ ଓ କହୁଥିଲେ, "ଚିନ୍ତା କରିବନି, ମୁଁ ଅଛି।"
ଆଉ ଚିନ୍ତା ଜମାରୁ କରିବେନି, ସବୁ ଚିନ୍ତା ମୋର। Happy journey.
ଜଣେ ଆକ୍ଟର ଭାବରେ ସେ ଯେତିକି ପପୁଲାର, ତାଠୁ ବେଶୀ ପପୁଲାର କୋଭିଡ ବେଳର ସବ୍ୟସାଚୀ ରୂପରେ। ତେଣୁ ଯେତିକି ମୁଁ ଜାଣିଛି, ଅନନ୍ତାର କ୍ୟାରେକ୍ଟରଟି ମଧ୍ୟ ସେଇଭଳି ଗୋଟିଏ କ୍ୟାରେକ୍ଟର, ଅସୁବିଧାରେ ପଡ଼ିଥିବା ଲୋକ ପାଇଁ ସହଯୋଗର ହାତ ବଢ଼ାଇବା। କିନ୍ତୁ କଥା ହେଉଛି ଏଠି, ଆଜିକାଲିର ସ୍ମାର୍ଟ ଯୁଗରେ ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ପରି ଏକ ଆଉଟଡେଟେଡ କ୍ୟାରେକ୍ଟର ସହିତ ଲୋକ କେତିକି ରିଲେଟ୍ କରିବେ? ଲୋକ ତା ସାଙ୍ଗରେ କେତେ ଜଡ଼ିତ ହେବେ? ନୋ ଡାଉଟ୍, ସବ୍ୟସାଚୀ ତାଙ୍କର ପୁରା ଏଫର୍ଟ ଲଗେଇଛନ୍ତି ଓ ଟିଜରଟିରୁ ଜଣା ମଧ୍ୟ ପଡୁଛି। ଏହାକୁ କମର୍ସିଆଲ ଟଚ୍ ଦେବାକୁ ଚେଷ୍ଟା ମଧ୍ୟ କରାଯାଇଛି। କିନ୍ତୁ ଆଜିର ଓଡ଼ିଆ ୟଙ୍ଗଷ୍ଟର, ଯିଏ ଆନିମଲ ଓ କିଲ୍ ପରି ମୁଭି ଦେଖିବାକୁ ପସନ୍ଦ କରୁଛନ୍ତି, ସେ ଅନନ୍ତାକୁ ଦେଖିବାକୁ ହଲକୁ ଯିବେ ତ?
ଖତମ।
ଯେତେବେଳେ କି ଅନନ୍ତା ସାମ୍ନାରେ ଅଛି ସସ୍ପେନ୍ସ ହରର ଥ୍ରିଲର ବୋଉ ବୁଟୁ ଭୂତ। ଏହା ବି ଏକ ରିସ୍କି ପ୍ରୋଜେକ୍ଟ, କାରଣ ଆପଣ ଫିଲ୍ମରେ କ'ଣ ଏପରି ହରର ଏଲିମେଣ୍ଟ ଦେଖେଇବେ ଯେ ଯାହାକୁ ଲୋକ ହଲିଉଡ ଫିଲ୍ମରେ ଦେଖିନାହାନ୍ତି? ତେଣୁ କାହାଣୀରେ ଦମ୍ ଥିବା ଦରକାର। ଏହିପରି ଭାବରେ ଯଦି ବୋଉ ବୁଟୁ ଭୂତର ରିପୋର୍ଟ ଯଦି ପଜିଟିଭ ଆସିଲା, ତେବେ କୌଣସି ଅନନ୍ତା ତାକୁ ଅଟକେଇ ପାରିବ ନାହିଁ କି ଯଦି ବୋଉ ବୁଟୁ ଭୂତର ରିପୋର୍ଟ ନେଗେଟିଭ ଓ ଅନନ୍ତାର ରିପୋର୍ଟ ପଜିଟିଭ ଆସିଲା, ତେବେ ଅନନ୍ତାକୁ କୋଉ ବୁଟୁ ବି ଅଟକେଇ ପାରିବ ନାହିଁ। ତେଣୁ ଦୁହେଁ ଏକ ଭଲ କାହାଣୀ ଓ ପରଫର୍ମାନ୍ସ ଉପରେ ଡିପେଣ୍ଡେଣ୍ଟ। ତାପରେ ଦୁଇଟି ଯାକ ନିଜ ନିଜ ଷ୍ଟାରଙ୍କ ହୋମ ପ୍ରଡକ୍ସନ ଫିଲ୍ମ, ଅର୍ଥାତ୍ ଉଭୟ ଘରଣୀ ପଇସା ଲଗେଇଛନ୍ତି, ତେଣୁ 100% ତ ନିଶ୍ଚୟ ଦେଇଥିବେ। ତେଣୁ ଦେଖାଯାଉ ଆଗକୁ କିଏ ମାରୁଛି ବାଜି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।